ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଟ୍ୟାବଲେଟ୍ ବିଷୟରେ ଆଲୋଚନା କରିବି, ଯେଉଁଟାକି ଆପଣଙ୍କର ମାଉଥ୍ ଅଲସର ବା ପାଟି ଭିତରେ ଯେଉଁ ଖଣ୍ଡିଆ ହେଇଯାଇଥାଏ, ବହୁତ କଷ୍ଟ ଦିଏ, ପାଟି ପୋଡ଼େ, ପାଟି ଦରଜ ହୁଏ, କେଉଁ କାରଣରୁ ହୁଏ ଏବଂ କେଉଁ ଔଷଧ ବ୍ୟବହାର କଲେ ଭଲ ହୁଏ, ସେଇଟା ମୁଁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ଟ୍ୟାବଲେଟ୍ଟି କ'ଣ, ମାତ୍ର 3 ଦିନ ଭିତରେ କ୍ଲିଅର୍ କରିଦେଇଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ବା ଜାଣିବା ସେ ଯେଉଁ ଟ୍ୟାବଲେଟ୍ଟି କ'ଣ। ଟ୍ୟାବଲେଟ୍ଟା ହେଉଛି ଆପଣଙ୍କର ଓରାସର୍। ଓରାସର୍ ଟ୍ୟାବଲେଟ୍ଟି ଆପଣଙ୍କୁ ଇଏ ପ୍ରସ୍ତୁତ କରୁଛି ୱିଙ୍ଗସ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍। ଏଇଭଳିଆ ଟ୍ୟାବଲେଟ୍ ଆସୁଛି କାର୍ଟୁନ ଖୋଳ ଭିତରେ, 10ଟା ଟ୍ୟାବଲେଟ୍, ଇନଷ୍ଟ୍ରକ୍ସନ୍ ପେପର୍, 10ଟା ଟ୍ୟାବଲେଟ୍। 10ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳେଇ ଆସୁଛି 60 ଟଙ୍କା। ଆଉ ଆସନ୍ତୁ ଜାଣିବା ଇଏ କ'ଣ କ'ଣ ଏଥିରେ ମିଶିକି ଅଛି। ରିବୋଫ୍ଲାଭିନ୍ ରହୁଛି 10 mg, folic acid ରହୁଛି 1.5 mg, niacinamide ରହୁଛି ଆପଣଙ୍କର 100 mg, lactic acid bacillus ରହୁଛି 60 ମିଲିୟନ୍ ସ୍ପୋର୍ସ। ଆପଣଙ୍କର ଏଇ ଏଇ ଜିନିଷ ଏଥିରେ ମିଶିକି ଅଛି, ଆପଣ ଜାଣିଲେ। ଆକୁ ବ୍ୟବହାର କରିବା ଦ୍ୱାରା କ'ଣ ଆପଣ ଲାଭ ପାଇଥାନ୍ତି ବା ବେନିଫିଟ୍ସ କ'ଣ ପାଆନ୍ତି? ଆକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି କେଉଁ କ୍ଷେତ୍ରରେ? ଯେତେବେଳେ ଆପଣଙ୍କର ପାଟି ଭିତରେ ଖଣ୍ଡିଆ ହେଇଯାଇଥାଏ ବା ଯେଉଁଟାକି ଆପଣଙ୍କର ମାଉଥ୍ ଅଲସର କହନ୍ତି, ଯେପରି ପେଟ ଗରମରୁ ହେଇଯାଇଥାଉ କିମ୍ବା ଆପଣଙ୍କର କିଛି ମାଡ଼ ହୋଇ ଖଣ୍ଡିଆ ହେଇଯାଇଥାଉ, ଏ କ୍ଷେତ୍ରରେ ହେଇଥାଉ, ଥଣ୍ଡା ଏକ୍ସେସ୍ ଥିଲେ ଏଇଟା ହେଇଥାଉ, ପାଟି ଟିକେ ଅପରିଷ୍କାର ହେଲେ ଖଣ୍ଡିଆ ହେଇଯାଇଥାଏ, ଏ କ୍ଷେତ୍ରରେ ମଧ୍ୟ ହେଇଥାଉ। ହେବା ଦ୍ୱାରା ପାଟି ଦରଜ ହୁଏ, ଖାଦ୍ୟ ଖାଇପାରନ୍ତିନି, ପାଟି ପୋଡ଼େ, ଭାରି କଷ୍ଟ ଦେଇଥାଏ। ମାତ୍ର 3 ଦିନ ଭିତରେ ଭଲ କରିଥାଏ ଓରାସର୍ ଟ୍ୟାବଲେଟ୍। ଡକ୍ଟର ଏଇ କଣ୍ଡିସନ୍ ଥିଲା ଆପଣଙ୍କୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ତା ସହିତ ଇଏ ଆପଣଙ୍କର ଖାଦ୍ୟ ହଜମ କରିବାକୁ ମଧ୍ୟ ସାହାଯ୍ୟ କରିଥାଏ। ପେଟ ଯେଉଁ ଗଡ଼ବଡ଼ ହେଇଥାଏ, ଇନଫେକ୍ସନ୍, ତାକୁ ମଧ୍ୟ କ୍ଲିଅର୍ କରିବା ପାଇଁ ସାହାଯ୍ୟ କରିଥାଏ, ଯେହେତୁ ଲାକ୍ଟିକ୍ ଏସିଡ଼୍ ବାସିଲସ୍ ରହୁଛି। ବନ୍ଧୁମାନେ, ଜାଣିଲେ ଆର ବେନିଫିଟ୍ସ। ସାଇଡ଼୍ ଇଫେକ୍ଟ ସେମିତି କିଛି ଦେଖାଦେଇନଥାଏ। ଯଦି ଅତ୍ୟଧିକ ବ୍ୟବହାର କରୁଛନ୍ତି ତାହେଲେ ପ୍ରୋବ୍ଲେମ୍ ଦେଇଥାଏ, କିନ୍ତୁ ସେମିତି କିଛି ସାଇଡ଼୍ ଇଫେକ୍ଟ ଦେଖାଯାଇ ନଥାଏ। ବନ୍ଧୁମାନେ, ଜାଣିଲେ ଆପଣ ଆର ବେନିଫିଟ୍ ଆଉ ସାଇଡ଼୍ ଇଫେକ୍ଟ, ଡୋଜେସ୍ ବା କେମିତି ବ୍ୟବହାର କରିବେ, କେତେ ଦିନ ବ୍ୟବହାର କରିବେ। ଆପଣ ଆକୁ ଆଡଲ୍ଟ ଡୋଜ୍ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିନକୁ ଦୁଇଟି ଖାଦ୍ୟ ପରେ ଦେବେ, ଖାଇସାରିକି ସକାଳେ ଗୋଟେ, ରାତିରେ ଗୋଟେ। ଆଉ 6 ବର୍ଷରୁ 12 ବର୍ଷ ଦିନକୁ ଗୋଟେ ଖାଦ୍ୟ ପରେ ଦେବେ ବ୍ୟବହାର କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଡୋଜେସଟା କହିଦେଉଛି, କିନ୍ତୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆସନ୍ତୁ ବନ୍ଧୁମାନେ, ଜାଣିବା ଆକୁ ପାଇବେ କିପରି। ଆପଣ ଆପଣ ପାଖର ଔଷଧ ଦୋକାନ ସହଜରେ ପାଇପାରିବେ, ଯେହେତୁ ଭଲ ଜିନିଷଟି ସହଜରେ ପାଇପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।